ଆମେ ସିନ୍ଧୁର ସହସ୍ରଧାର।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଷଷ୍ଠ ଶ୍ରେଣୀର ଭାଇ ଓମ୍ ପ୍ରକାଶ ସାହୁ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସପ୍ତମ ଶ୍ରେଣୀର ଭାଇ କୁମାର ଅଙ୍କିତ ସେଠୀ।
ତ୍ରିଶୂଳ ଧର, ତ୍ରିଶୂଳ। ହଁ, କରତାଳି ଦେବା, କରତାଳି।
ମୁଁ ବର୍ଷା କରାଇବାରେ ସାହାଯ୍ୟ କରେ। ମୁଁ ପଶୁପକ୍ଷୀଙ୍କ ବାସସ୍ଥାନ ଅଟେ। ମୁଁ ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର, ଔଷଧ, ପେପର, ଫୁଲ, ଜାଳେଣୀ ଆଦି ପ୍ରଦାନ କରେ। ମୁଁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ପ୍ରଦାନ କରେ। ମୁଁ ନ ରହିଲେ କେହି ବଞ୍ଚିପାରିବେ ନାହିଁ। ତେଣୁ ଅଧିକରୁ ଅଧିକ ଗଛ ରୋପଣ କରନ୍ତୁ। Save tree, save earth.
Radha ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ତୁରି ତୁରି ନାଚିବ।
ଯଦି ଏନେ ସେନେ ନ ପକେଇବ, ପେଟରେ ଯଦି ପକେଇବ, ରାସ୍ତାଘାଟ ସଫାସୁତୁରା ରହିବ। ଯଦି ଏତେ ବଡ଼ ଖେଳ ପଡ଼ିଆଟା ହେଉଛି, ପିଲାମାନେ ମାନୁନାହାନ୍ତି, ସିଆଡ଼େ ଇଆଡ଼େ ପକେଇ ଦେଉଛନ୍ତି। ଯଦି ମୋ ପେଟରେ ପକେଇଥାନ୍ତେ, ଖେଳ ପଡ଼ିଆ ସଫାସୁତୁରା ରହିଥାନ୍ତା।
ଶ୍ରୀକାନ୍ତ କୁମାର ଶତପଥୀ, ପ୍ରଧାନ ଆଚାର୍ଯ୍ୟ ଯେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ତାଳପଡ଼ା ରାହାମାରେ ଅଛି।
ଆପଣଙ୍କର ଯେଉଁ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଲା, କ'ଣ କହିବେ ଏ ବାବଦରେ?
ଶିକ୍ଷା ବିକାଶ ସମିତି ଯୋଜନା ଅନୁସାରେ ଆମର ପ୍ରତିଟି ପିଲା ଯେଉଁମାନେ ଏଠିକି ପଢ଼ିବାକୁ ଆସୁଛନ୍ତି, ସେମାନଙ୍କୁ ଆମେ ପାଞ୍ଚଟି ବିଷୟରେ ଆମର ଯୋଜନା ରଖିଛୁ। ଶାରୀରିକ, ପ୍ରାଣିକ, ଆତ୍ମିକ, ଆଧ୍ୟାତ୍ମିକ ଦୃଷ୍ଟିରୁ କେମିତି ଉନ୍ନତ ହେବ, ସେଥିପାଇଁ ଶିକ୍ଷା ସହିତ ଶାରୀରିକ ଆଉ ଯୋଗକୁ ଆମେ ଅଧିକ ଗୁରୁତ୍ୱ ଦେଇଥାଉ। ସେଇ ଦୃଷ୍ଟିରୁ ବିଚାର କଲେ ଆମେ ପ୍ରତିବର୍ଷ ଏଠି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନ ଠାରୁ ସମାରୋପ ପର୍ଯ୍ୟନ୍ତ ସଂଘ ଆଧାରିତ ବିଶ୍ୱ ଶିକ୍ଷା ବିକାଶ ସମିତି ଆଧାରିତ ସମସ୍ତ କାର୍ଯ୍ୟକ୍ରମ ଆଇନ ଅନୁସାରେ କରିଥାଉ।
मैं यहाँ पर उपस्थित होकर मेरे को बहुत खुशी हो रही है। बच्चों का उत्साह और प्रोत्साहन देखकर लगता है कि इनका अच्छे से विकास हो रहा है यहाँ पर। और जितने भी शिक्षकगण हैं यहाँ पर, जितने भी इनके प्राचार्य हैं, उन सब का मैं धन्यवाद करता हूँ कि उन्होंने बहुत अच्छे से इस कार्यक्रम का अच्छे से संचालन किया है। हमको बहुत खुशी होती है। हम भी देख जब बच्चों के बीच में रहते हैं तो इतना अच्छा लगता है, इतना अच्छा लगता है कि हम लोग भूल जाते हैं कि हम लोग कहाँ बैठे हैं।
ପରିଚାଳନା ସମିତିର ସମ୍ପାଦକ।
କ'ଣ କହିବେ, ଯେଉଁ ଆଜି ଆପଣଙ୍କ ଥିଲା ଉଦଯାପନ ଦିବସ କ୍ରୀଡ଼ାର ନେଇ?
ଉଦଯାପନ ଦିବସରେ ପ୍ରତିବର୍ଷ ଯେଉଁ ହିସାବରେ ମାହୋଲ ଥାଏ, ଏ ବର୍ଷ ହେଇପାରିଲାନି। ଯେହେତୁ ଦୁଇଦିନିଆ ପ୍ରୋଗ୍ରାମଟା ଉଦ୍ଘାଟନଟା ହେଇଗଲା, ତାପରେ ପରେ ବର୍ଷା ଲାଗି ରହିଲା। ତେଣୁ ଯେହେତୁ ବର୍ଷାକୁ ଦେଖି ପଡ଼ିଆର କଣ୍ଡିସନ୍ ଠିକ୍ ସପୋର୍ଟ କଲାନି, ସେଥିପାଇଁ ଆମେ ଗୋଟେ ସପ୍ତାହରୁ ଅଧିକ ହେବ ଘୁଞ୍ଚିଗଲା। ଯାହାଫଳରେ କି ଆଜି ସମାପନ ଦିବସଟା ଯେଉଁ ଆଖି ଦୃଷ୍ଟିଆ ହୁଏ ଆମର ପ୍ରତିବର୍ଷ ଭଳି, ସେ ପରୀକ୍ଷା ହେଇପାରିଲାନି। ସେଥିପାଇଁ ମନ ଭିତରେ ଟିକେ ଆସିଲା, ଯାହାଫଳରେ ପିଲାମାନେ ଯେଉଁମାନେ ଭାଗ ନେଇଥିଲେ ପ୍ରଥମ ଦିନରେ ତାଙ୍କୁ ପ୍ରଥମ, ସେକେଣ୍ଡ, ପ୍ରଥମ, ଦ୍ୱିତୀୟ, ତୃତୀୟରେ ଯେଉଁ ପ୍ରାଇଜ୍ ଦିଆହେଇଗଲା, ସେଥିପାଇଁ ସେମାନେ କୋଅପରେଟ୍ କଲେନି। ତେଣୁ ଯାହା ବି ହେଉ, ବିଦ୍ୟାଳୟର ନିୟମ ଅନୁସାରେ ଯେଉଁ ସମୟରେ ଯେମିତି ହେବା କଥା, ପ୍ରତ୍ୟେକ ଜିନିଷ ନୀତି ନିୟମରେ କରାଯାଏ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ତାଙ୍କର ସମସ୍ତ ସମୟ କେମିତି ଅତି ସୁନ୍ଦର ଭାବରେ ହେବ ସେଥିପାଇଁ ଦୃଷ୍ଟି ଦେଇଥାନ୍ତି। ବିଦ୍ୟାଳୟ ତା'ର ସବୁ ବର୍ଷ ସବୁବେଳେ ସେଇ ତା'ର ଉଚିତ ସମୟରେ ଯେଉଁ କାମ ସେ କରେ, ସେଇ ଦୃଷ୍ଟିରୁ ଆଜି ଆମେ ଜିଲ୍ଲା ସ୍ତରରେ ବି ଆମ ବିଦ୍ୟାଳୟର ନାଁ ରହିଛି, ସୁନାମ ରହିଛି।
ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ତାଳପଡ଼ା ରାହାମାର ଶାରୀରିକ ଶିକ୍ଷକ। ଆମ ବିଦ୍ୟାଳୟରେ ଦୀର୍ଘ 2 ଦିନ ଧରି ଖେଳ ଚାଲୁ ରହେ। ପାଗର ପ୍ରତିକୂଳ ପରିସ୍ଥିତି ହେତୁ ଗୋଟାଏ ଦିନ ଖେଳ ବନ୍ଦ ରହି 10 ଦିନ ପରେ ପୁଣି ଖେଳ ଆରମ୍ଭ ହେଇଥିଲା। ତାପରେ ଖେଳର ନୀତି ନିୟମ ଅନୁସାରେ ପ୍ରତ୍ୟେକ ଖେଳ ହେଇଛି। ମୁଁ ଅନୁଭବ କରେ, ଆମ ଏଇ ବିଦ୍ୟାଳୟର ଶାରୀରିକ ଶିକ୍ଷା କେବଳ ଶରୀରର ସୁସ୍ଥ ସବଳ ରଖିବା ସଙ୍ଗେ ସଙ୍ଗେ ପିଲାଙ୍କ ମନକୁ ମଧ୍ୟ ସ୍ଥିର ରଖିଥାଏ।